ନାରୀ ନିର୍ଯାତନା, ଦଳିତଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଯୁବ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି। ଶତାଧିକ ଯୁବ କଂଗ୍ରେସ ନେତା ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା। ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଦଳିତଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ଲଣ୍ଡା କରାଯାଇ ରାଜରାସ୍ତାରେ ଚଲାଯାଉଛି। ରାଜ୍ୟରେ ଗଣତନ୍ତ୍ର ଅଛି କି ନାହିଁ ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ବିରୋଧକୁ ଅଧିକ ବ୍ୟାପକ କରାଯିବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନକୁ ଗସ୍ତ କରିବେ, ସେଠାରେ ତାଙ୍କୁ ବିରୋଧ କରାଯିବ ବୋଲି କହିଛି ଯୁବ କଂଗ୍ରେସ। ନାରୀ ଓ ଦଳିତମାନଙ୍କୁ ସୁରକ୍ଷା ଦେବାରେ ମୁଖ୍ୟମନ୍ତ୍ରୀ ବିଫଳ ହୋଇଥିବାରୁ ତୁରନ୍ତ ଇସ୍ତଫା ଦେବାକୁ ଯୁବ ଛାତ୍ର କଂଗ୍ରେସ ଦାବି କରିଛି। ବିଜେପି ସରକାର ଯୋଗୁଁ ବିଶ୍ୱରେ ଓଡ଼ିଶା ବଦନାମ ହୋଇଛି ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ।
ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯିବ ଏବଂ ସିଧାସଳଖ ଦେଖୁଥିବେ ତାର ଚିତ୍ର ଯେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ମୋହନ ସରକାରଙ୍କ ସମୟରେ ଦଳିତ ମାନେ ଅତ୍ୟାଚାର ଶିକାର ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ ଆଜ୍ଞା, ଆମେ ସାରା ଭାରତରେ ଆମ ସଂସ୍କୃତିରେ ଶକ୍ତି ପାଇଁ ମା ଦୁର୍ଗାଙ୍କ ଉପାସନା କରୁ, ଜ୍ଞାନ ପାଇଁ ମା ସରସ୍ୱତୀଙ୍କ ଉପାସନା କରୁ, ଧନ ପାଇଁ ମା ଲକ୍ଷ୍ମୀଙ୍କ ଉପାସନା କରୁ। ମତେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆଜି ଏ ଓଡ଼ିଶା ମାଟିରେ ମହିଳାଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। ମହିଳାମାନେ ଡେଲି ଗଣଦୁଷ୍କର୍ମର ସମାଧାନ ହେଉଛି। ଏ କଥା ମୁଁ କହୁନି, ଏ କଥା ଯୁବ କଂଗ୍ରେସ କହୁନି, ଏ କଥା ଆଜି ଆମେରିକା କହୁଛି। ଆମେରିକା ତା ନାଗରିକମାନଙ୍କୁ ଓଡ଼ିଶାକୁ ନ ଆସିବାକୁ ଆଡଭାଇଜରୀ ଜାରି କରିଛି। ଏ ବିଜେପି ସରକାରରେ ବିଶ୍ୱରେ କଣ ପାଇଁ ନିନ୍ଦିତ ହେଉଛି ଓଡ଼ିଶା? ଦଳିତଙ୍କ ମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି, ସାରା ରାଜ୍ୟରେ ହଇଜା ବ୍ୟାପିଗଲାଣି। ତାର ପ୍ରତିବାଦରେ ଆଜି ମୋହନ ମାଝୀ ଘର ଭିତରେ ଯୁବ କଂଗ୍ରେସ ପଶିବ, ତାର ଜବାବ ମାଗିବ, ଲଢେଇ ହବ, ରାଜା ରାସ୍ତାରେ ନିଆଁ ଜଳିବ ମାଙ୍କ ସୁରକ୍ଷା।
ଦେଖନ୍ତୁ, ବର୍ତ୍ତମାନ ଆମ ଯୁବ କଂଗ୍ରେସ ସଭାପତି।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଏ ରାଜ୍ୟରେ ଅଛି, ଆପଣମାନେ ନିଜାସ କରିପାରୁଥିବେ। ଯେଉଁଭଳି ଭାବରେ ଏଠି ନାରୀ ସୁରକ୍ଷିତ ନାହାନ୍ତି ଏବଂ ଦେଖନ୍ତୁ, 2 ଦିନ ତଳେ ଗଞ୍ଜାମରେ ଯେଉଁଭଳି ଭାବରେ ଲୋକଟାକୁ ମାଡ଼ ମରାଗଲା ଏବଂ ଆପଣମାନେ ଦେଖନ୍ତୁ ଯେଉଁଭଳି ଭାବରେ ରେପ୍ କରାଗଲା। ଏ ସରକାରକୁ ଆମେ କହୁଛେ, ମୁଖ୍ୟମନ୍ତ୍ରୀଙ୍କି ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ମୋହନ ମାଝୀକି ଜୋରସୋର ବିରୋଧ କରାଯିବ।
କଣ ପାଇଁ ଏ ପ୍ରୟୋଗ?
ଆଜି ଦେଖନ୍ତୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଆଇସିୟୁରେ ଅଛି, ସରକାର ନଥିଲା ଭଳିଆ ଲାଗୁଛି। ସବୁଠୁ ବଡ଼ ଦୁଃଖର ବିଷୟ, ଓଡ଼ିଶା ଇତିହାସରେ କେବେ ହେଇନଥିଲା, ଦୁଇଟି ଦଳିତ ପରିବାରର ଝିଅ ବାହାଘର କରିବା ପାଇଁ ଗାଈକୁ ସେ ଯୌତୁକ ଦେବା ପାଇଁ ନେଉଥିଲେ, ସେଠି ଯେଉଁଭଳି ଭାବରେ ତାଙ୍କୁ 2 କିଲୋମିଟର ଆଣ୍ଠେଇକି ନିଆଗଲା, ଡ୍ରେନ୍ ପାଣି ପେଇଲେ ଏବଂ ଘାସ ଖୋଇଲେ, ଏଇଟା କେବେ ସଭ୍ୟ ସମାଜରେ ସମ୍ଭବ ନୁହଁ। ଏ ସରକାର ଆସିଲା ବେଳେ ମୋହନ ସରକାର ହେଉଛି ଦଳିତ ବିରୋଧୀ ସରକାର। ଆପଣ ଦେଖନ୍ତୁ, ଆଜି ନାରୀ ଏତେ ଅସୁରକ୍ଷିତ ସାରା ବିଶ୍ୱରେ। ଆଜି ଆମେରିକା କହିଲା ଯେ ଓଡ଼ିଶା ସବୁଠୁ ଅସୁରକ୍ଷିତ ରାଜ୍ୟ, ଯେଉଁଠି ନାରୀମାନେ ଠିକରେ ଯିବା ଆସିବା କରିପାରିବେନି। ଗଣଦୁଷ୍କର୍ମ ପ୍ରତ୍ୟେକ ଦିନ ହେଉଛି। ଆଜି ଗୋଟେ ଗୋପାଳପୁର ଭଳି ଟୁରିଷ୍ଟ ଜାଗାରେ ଗୋଟେ ମହିଳାକୁ ଗଣଦୁଷ୍କର୍ମ କରାଗଲା। ତେଣୁ ଏ ନାରୀ ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ଗରିବ ବିରୋଧୀ ସରକାର। ତିଳେ ହେଲେ ଗୋଟିଏ ମିନିଟ୍ ବି ସେ ପୋଷ୍ଟରେ ବସିବା ପାଇଁ ଯୋଗ୍ୟ ନୁହଁ। ଆମର ଦାବି, ମୋହନ ମାଝୀ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବ, କାହିଁକିନା ହୋମ୍ ଡିପାର୍ଟମେଣ୍ଟକୁ ସେ ହାତରେ ରଖିଛନ୍ତି। ଇସ୍ତଫା ନଦେଲେ ଆଗାମୀ ଦିନରେ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବ, ସେ ଫେସ୍ କରିବେ।
କଣ ଦଳିତ ବିରୋଧ କରିଛନ୍ତି? କାରଣ ଯୋଉ ଯୋଉ ଘଟଣା ଘଟୁଛି।
ଦେଖନ୍ତୁ, ଯେବେଠୁ ଏ ମୋହନ ସରକାର ଆସିଛି, ଏସସି ଏସଟି ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ଗଣଦୁଷ୍କର୍ମ ଚାଲିଛି ଏବଂ ଏସସି ଏସଟି ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ କହୁଛନ୍ତି ନିଜେ ମୋହନ ମାଝୀ, ସେ ଆଦିବାସୀ ଏବଂ ହରିଜନମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇପଡ଼ିଛନ୍ତି। ଏସସି ଏସଟି ମାନଙ୍କ ଉପରେ ପ୍ରତ୍ୟେକ ଦିନ ଅତ୍ୟାଚାର ବଢ଼ି ଚାଲିଛି। ଏହାକୁ ବିରୋଧ କରି ଯୁବ କଂଗ୍ରେସର ଆଜିର ଏ ପ୍ରତିବାଦ। ଯଦି ଏହା ଉପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ଯୁଆଡ଼େ ଯୁଆଡ଼େ ଯିବେ, ଯୁବ କଂଗ୍ରେସ ତାଙ୍କୁ ତୀବ୍ର ବିରୋଧ କରିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଆଜି ଘେରାଉ କରିଛି ଯୁବ କଂଗ୍ରେସ ଏବଂ ପ୍ରତିବାଦ କରିଛି। ସରକାରଙ୍କୁ ଚେତାଇ ଦେଇଛି, ଯଦି ଆପଣ ମହିଳାମାନଙ୍କୁ ସୁରକ୍ଷା ଦେବେନି, ଦଳିତମାନଙ୍କୁ ସୁରକ୍ଷା ଦେବେନି, ଦଳିତ ଉପରେ ନିର୍ଯାତନା ଯେଉଁ ପଡ଼ୁଛି ତାକୁ ଯଦି ନ ରୋକ କରିବେ, ତାହେଲେ ଯୁବ କଂଗ୍ରେସ ଆପଣଙ୍କୁ ସୁହାଇ ଦେବନି। ଏବଂ ଯେଉଁଥିପାଇଁ କି ଯୁବ କଂଗ୍ରେସ ଆଜି ପ୍ରତିବାଦ କରୁଛି, ଯେଉଁଥିପାଇଁ ଆପଣ ଦେଖୁଥିବେ, ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖିବି, ଗୋଟେ ପଟେ ଯୁବ କଂଗ୍ରେସ ଷ୍ଟ୍ରାଇକ୍, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ପୁଲିସ ପୁରା ଛାଉଣି ହେଇଛି। କୋଉଠି ନା କୋଉଠି ପୁଲିସ ମଧ୍ୟ ସଜାଗ ହେଇ ରହିଛି ଏବଂ ଯୁବ କଂଗ୍ରେସ ଯେଉଁ ତାର ପ୍ରତିବାଦ କରୁଛି, ସେ ପ୍ରତିବାଦକୁ ଆହୁରି ତୀବ୍ରତର କରିବ ଏବଂ ମୋହନ ସରକାରଙ୍କୁ ଗୋଟିଏ ବାଣୀ ଯୁବ କଂଗ୍ରେସର ଯେ ସରକାର ତମେ ଶୋଇଛ, ଉଠ, ମହିଳାମାନଙ୍କୁ ସୁରକ୍ଷା ଦିଅ, ଦଳିତମାନଙ୍କୁ ସୁରକ୍ଷା ଦିଅ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।